ଉତ୍କଳ ସାମ୍ବାଦିକ ସଂଘର ବ୍ଲକ ସଭାପତି ଚୟନ। କାଲିମେଳା ପଡ଼ିଆ ବ୍ଲକର ନୂତନ ସଭାପତି ହେଲେ ଟି ସତ୍ୟନାରାୟଣ। ଉତ୍କଳ ସାମ୍ବାଦିକ ସଂଘ ମାଲକାନଗିରି ଜିଲ୍ଲା ଶାଖା ଅନ୍ତର୍ଗତ କାଲିମେଳା ଓ ପଡ଼ିଆ ବ୍ଲକର ନୂତନ ସଭାପତି ଭାବେ ଟି ସତ୍ୟନାରାୟଣ ସୁବୁଦ୍ଧି ସର୍ବସମ୍ମତିକ୍ରମେ ମନୋନୀତ ହୋଇଛନ୍ତି। ଏଥିସହ ନୂତନ ସମ୍ପାଦକ ଭାବେ ଯୁବ ସାମ୍ବାଦିକ ସୌରଭ ଭୌମିକ ଓ କୋଷାଧ୍ୟକ୍ଷ ଭାବେ ପ୍ରଭାତ କୁମାର ସାହା ମନୋନୀତ ହୋଇଥିବା ଜଣାପଡ଼ିଛି। ଏହି ଅବସରରେ କାଲିମେଳା ସ୍ଥିତ ଆର୍ଏମ୍ସି ମଣ୍ଡିଠାରେ ଏକ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ କରାଯାଇ କାଲିମେଳା ଓ ପଡ଼ିଆ ବ୍ଲକର ନେତୃବୃନ୍ଦ ଚୟନ ପ୍ରକ୍ରିୟା କରାଯାଇଥିଲା। ବୈଠକରେ ଉତ୍କଳ ସାମ୍ବାଦିକ ସଂଘ ଜିଲ୍ଲାରେ ଦୀର୍ଘ ବର୍ଷ ଧରି ନିଜର ଦୃଢ଼ତା ବଜାୟ ରଖିଥିବା ବେଳେ ବ୍ଲକ ସ୍ତରର ନେତୃତ୍ୱ ସୃଷ୍ଟି ସହ ସଂଘକୁ ମଜବୁତ କରାଯିବ ବୋଲି କୁହାଯାଇଛି। ନୂତନ ସଭାପତି ଭାବେ ଚୟନ ହେବା ପରେ କାଲିମେଳା ଓ ପଡ଼ିଆ ବ୍ଲକ ସମେତ ଜିଲ୍ଲା ସ୍ତରରେ ସାମ୍ବାଦିକଙ୍କ ସୁରକ୍ଷା ଦିଗରେ ପ୍ରାଥମିକତା ଦେବେ ବୋଲି ଶ୍ରୀ ସୁବୁଦ୍ଧି କହିଛନ୍ତି। ଏହି ବୈଠକରେ ଉତ୍କଳ ସାମ୍ବାଦିକ ସଂଘ ମାଲକାନଗିରି ଶାଖାର ସଭାପତି ଅଶୋକ କୁମାର ମିଶ୍ର, ସମ୍ପାଦକ ବି ଶ୍ରୀନିବାସ ପାତ୍ର, ସଂଘ ଉପଦେଷ୍ଟା ନୃସିଂହ ଚରଣ ମହାନ୍ତି, କୋଷାଧ୍ୟକ୍ଷ ହୃଷିକେଶ ସେଠୀ, ମନୋଜ ସାହା, ରାହୁଲ ଗୁଲୋରୀ ଓ ମାଣିକ ବାଛାଡ଼ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମକୁ ଉତ୍କଳ ସାମ୍ବାଦିକ ସଂଘର ଜିଲ୍ଲା କାର୍ଯ୍ୟକାରୀ ସଦସ୍ୟ କେ ଭାସ୍କର ରାଓ ପରିଚାଳନା କରିଥିବା ବେଳେ ଶିବବ୍ରତ ଦାସ, ବିଦ୍ୟୁତ ବୈରାଗୀ, ବୁଦ୍ଧଦେବ ମଣ୍ଡଳ ସମେତ କାଲିମେଳା ଓ ପଡ଼ିଆ ବ୍ଲକର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।